ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ?
କେନ୍ଦ୍ରାପଡ଼ା ତିଖିରି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସରପଞ୍ଚ ଶ୍ରୀମତୀ ଚାମେଲି ଓଝା, ଆଜି ତାଙ୍କର ଏ କି ଅବସ୍ଥା! ସିଏ ତ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଆଉ ଦୁଃଖ ସୁଖରେ ସବୁ ବୁଝୁଥିଲା। ପୋଲିସ ତାକୁ କାହିଁକି ଆରେଷ୍ଟ କରୁଛି ଓ କ'ଣ ପାଇଁ, କେଉଁ ଅପରାଧରେ ଆଜି ତାକୁ ପୋଲିସ ଆରେଷ୍ଟ କରିଛି? ଚାମେଲି ମ୍ୟାଡ଼ାମ ଆରେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି ଲୋକମାନେ କହୁଥିବେ। କାହିଁକି ନା ଯେଉଁମାନେ ବି ଇଲେକ୍ସନରେ ଛିଡ଼ା ହେଇକି ଜିତୁଛନ୍ତି, ସେମାନେ କିଛି କାମ କରୁନାହାନ୍ତି। ଇଲେକ୍ସନ ପୂର୍ବରୁ ହାତ ଗୋଡ଼ ଯୋଡ଼ିକିନା କେତେ ସମସ୍ତଙ୍କୁ ନେହୁରା ହେଉଛନ୍ତି, ଏ କାମ କରିଦେବୁ, ସେ କାମ କରିଦେବୁ, ଘର ଦେବୁ, ଅମକ ଦେବୁ, କେତେ କ'ଣ କହିକିନା ଅଥଚ ଜିତୁଛନ୍ତି। ଆଉ ତାପରେ ଜିତିଲା ପରେ ସେସବୁ କଥାକୁ ଭୁଲି ଯାଉଛନ୍ତି। ଆରେ ଭୁଲି ଯାଉନାହାନ୍ତି ମ, ସେମାନେ ଜାଣିଶୁଣି ଭୁଲି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ସରପଞ୍ଚ ଚାମେଲି ମ୍ୟାଡ଼ାମ କଥା ରଖିଛନ୍ତି, ଲୋକଙ୍କ କଥା ରଖିଛନ୍ତି, ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି, ଗାଁ ଗାଁ ଯାଇକି ଲୋକଙ୍କ କଥା ବୁଝୁଛନ୍ତି। ଯେଉଁମାନେ ଭଲ ଓ କାମ କରିବାକୁ ଟିକେ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ଉପର ତଳ ଲୋକମାନେ ଏମିତି ଲାଗୁଛନ୍ତି ଯେ ତା ନାଁ ପ୍ରଚାର ହେବ ବୋଲି ତାକୁ ତଳକୁ ଟାଣୁଛନ୍ତି ଆଉ ତାକୁ ଏମିତି କିଛି କେସ୍ରେ ଫସଉଛନ୍ତି ଯେ ସେ ଆଗକୁ କିଛି କରିପାରିବନି ଯେମିତି।
ତମର ଟ୍ୟାପଟା ଥର ଏତିକି ବାଟ।
टैप तभी आएगा मैडम, जितना भी आगे है सब बंद करना पड़ेगा।
वीडियो देखिए सर, ये कितना आस्ते पानी आ रहा है।
सब बंद करेगा तो आएगा।
वीडियो କରି ଆମେ ରଖିଛୁ।
ମୋ ପଛରେ ଠିଆ ବସ ରାତିରେ।
ହଁ, ନିଜେ ତ ଦେଖୁଛନ୍ତି ଆଉ
करंट नहीं है तो आ रहे हैं ना, मोटर बंद करिए, आएगा।
ମୋଟର ଲଗାଏगा, ବନ୍ଦ କରିବ।
हम मोटर
वाला को कनेक्शन काटोगे, बताओ।
हम काट देगा, आप बोल दीजिए।
ये खोली खाली बस पूरा सकाळ पानी तो लाइन भी नहीं है ना।
बंद करिए, इसके बाद पानी वो ड्रम भर रहे हैं, अभी मैं वीडियो लेके आया हूँ, दिखाओ।
लाइन नहीं है।
ड्रम भर रहे हैं ना।
ନା, ମୁଁ କଣ କହୁଛି, ଆମର ଡ୍ରମ୍ ଭରିବା ଠି କିଛି ପ୍ରୋବ୍ଲେମ ନାହିଁ, ତଥାପି ବି ପାଣି ଯାଉଛି। ମୁଖ୍ୟ ସମସ୍ୟା ରହୁଛି ମଟର କନେକ୍ସନ ମୂଳରୁ କାଟି ସିଲ୍ ମାର। ଯେମିତି ଯିଏ ମଟର ଚଲାଉଛନ୍ତି କହିଦେଇଯିବ, ଯିଏ ମଟର ଚଲାଉଛନ୍ତି ଟୋଟାଲ ପାଣି କନେକ୍ସନ ତାଙ୍କ ଘରକୁ ଦିଆହବ।
अगर मोटर काट दो।
ଟୋଟାଲ ଆସୁନି, ପାଣି ଆଉଛି ଏବେ, ଟୋଟାଲ ଆସୁନି।
वही खोल देगा तो वो एक टाइप का डिस्चार्ज हो रहा है, वहाँ 10 टाइप का डिस्चार्ज हो रहा
अभी बोल रहे हो आप ड्रम में पानी भर रहे हैं, नहा रहे हैं।
है। सबका खुला है।
और एक यहाँ पे है,
तभी भी तभी भी पानी आ रहा है यहाँ पे बाद में।
पानी तो ले जाए।
हम एक दिन बंद करवा के चले जाएंगे मैम, हम दिखा भी देगा।
हम पिछली बार आए थे, सब बंद करके गए।
नहीं, आप बोल रहे हो जो, मैं आपके बात मान रही हूँ। मेन यहाँ पे प्रॉब्लम हो रही है मोटर लगाने की। मोटर लगाना हम बंद करेंगे, फिर उसके बाद ऐसे खोलने भी तभी भी पानी प्रेशर कम नहीं होगा।
ଆମେ ସେଠି ଦି ଭାଇ ରହୁ, ଦିଟା ବିଲ୍ଡିଂ 5 5 ଦେଇକି ରହୁଛି ହେଲା, ସେଠି ଆମକୁ ଦିଟା।
ଭିଡ଼ିଓ ତ ଆପଣମାନେ ଦେଖିଲେ, ସେଇ ଭିଡ଼ିଓ ତଳେ କେଉଁ ଭଳିଆ କମେଣ୍ଟ ଦେଇଛନ୍ତି ଦେଖନ୍ତୁ, ଆପଣମାନେ ପଢ଼ନ୍ତୁ, ଯେଉଁଟାକୁ ମୁଁ ଶବ୍ଦରେ ଉଚ୍ଚାରଣ କରିବାକୁ ଚାହୁଁନି। ତାଙ୍କ ଘରେ ବୋଧେ ମା ଭଉଣୀ ନାହାନ୍ତି। ଯଦି ଥାଆନ୍ତେ କ'ଣ ଗୋଟେ ଝିଅଟାକୁ ଏଇଭଳିଆ କମେଣ୍ଟ ଦେଇଥାନ୍ତେ? ମୋତେ ଲାଗୁଛି ସିଏ ଉପରୁ ଗଳି ପଡ଼ୁଛି। ତାଙ୍କ ଘରେ ମା ଭଉଣୀ କେହି ନାହାନ୍ତି, ସେଥିପାଇଁ ଏଇଭଳିଆ କମେଣ୍ଟ ଦେଉଛି। ଇଏ ହେଉଛନ୍ତି ଆଜ୍ଞା ସେଇଭଳିଆ ଲୋକ। ପ୍ରଥମତଃ କହିବେ ଆମେ ତମ ସହିତ, କିନ୍ତୁ ୟାଙ୍କର ଅସଲ ଚେହେରା ହେଉଛି ବର୍ଷା ଯେଉଁ ଆଡ଼କୁ ଛତା ସେଇ ଆଡ଼କୁ। ଏଇମାନେ ଆଜ୍ଞା ଭୋଟ ସମୟରେ କିଛି ଟଙ୍କା ନେଇକି ସେଇମାନଙ୍କୁ ଦିଅନ୍ତି, ପଛରେ ଆସିକିରି ଭିଡ଼ିଓରେ କମେଣ୍ଟରେ ଦିଅନ୍ତି, 5 ବର୍ଷ ଯାଏ ତମେ ଆମ ପାଇଁ କିଛି କରିନ। ଇଏ ହେଉଛନ୍ତି ସେଇ ଅଯୋଗ୍ୟ ଜନତା।
बात तो सही है।
ଦେଖିଲେ ତ ଆଜ୍ଞା, ଚାମେଲି ମ୍ୟାଡ଼ାମ କେମିତି କାମ କରୁଛନ୍ତି। ଦେଶରେ ଆଜ୍ଞା କେବେ ବି ଭଲ ମଙ୍ଗଳ ଚାହିଁବେନି। ଯଦି ଆଜ୍ଞା ମଙ୍ଗଳ ଚାହିଁବେ, ଏ ଚାମେଲି ମ୍ୟାଡ଼ାମଙ୍କ ଭଳିଆ 8 10ଟା କେସ୍ ଖାଇବେ। ଆଉ ଯେଉଁ ବାକି ଦିନ ଗୁଡ଼ା ରହିଲା, ହାଜତରେ ଦିନ କଟିବ। ଆଉ ଲୋକଙ୍କ ସେବା ଆଉ କ'ଣ କରିବେ? ଭୁଲରେ ବି ଦେଶର ସେବା ଚିନ୍ତା କେବେ କରିବେନି। ଆପଣମାନେ ଲୋକଙ୍କର ଯେତେ ମଙ୍ଗଳ କାମନା ଚିନ୍ତା କରନ୍ତୁ, ଯେତେ ବି ତାଙ୍କର ଭଲ ଚିନ୍ତା କରନ୍ତୁ, କିଛି ଲୋକଙ୍କ ଆଖିରେ ଆପଣ ସ୍ୱାର୍ଥପର ହିଁ ଦେଖାଯିବେ। ଏମିତି ଆପଣ ଏ ଚାମେଲି ମ୍ୟାଡ଼ାମଙ୍କ ଭଳିଆ ଉଦାହରଣ ନିଅନ୍ତୁ। ଲୋକେ କହୁଛନ୍ତି 3-4 ବର୍ଷର ହେଲା ଇଏ କୁଆଡ଼େ ଯାଇଥିଲା?
ସରପଞ୍ଚ ଇଲେକ୍ସନ ଯେମିତି ପାଖେଇ ଆସିଲା, ସେ ଏବେ ଆସିକି ଲୋକଙ୍କର ସେବା କରୁଛି, ଶୋବାଜି କରୁଛି, ଡ୍ରାମା କରୁଛି ଆଉ ଲୋକଙ୍କୁ ଦେଖେଇ ହେଉଛି। କ'ଣ ଏଟା କହିବା ଲୋକଙ୍କର ଠିକ୍? ଜଣେ ଯଦି ସେବା କରୁଛି, ଆରେ ସେତିକିଟା ତ ସିଏ କରୁଛି ନା, ଇଚ୍ଛା ରଖୁଛି ଆଉ ମୁଁ ଏତିକି କରିପାରିବି। କିନ୍ତୁ ଆଉ କିଛି ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, କେତେ ଉପଦେଶ ଦେଉଛନ୍ତି, ଆମେ ସେଟା କରିବୁ, ଏଟା କରିବୁ, କିନ୍ତୁ ଜିତିଲା ପରେ ଦେଖା ଦର୍ଶନ ନାହିଁ। କିନ୍ତୁ ଏ ଚାମେଲି ମ୍ୟାଡ଼ାମ୍ ତ ତାଙ୍କ କଥା ରଖିଛନ୍ତି। ଲୋକଙ୍କର ସେବା କରିବା ପାଇଁ ଏ ମ୍ୟାଡ଼ାମ୍ ଗାଁ ଗାଁ ବୁଲୁଛନ୍ତି। ହେଲେ କ'ଣ ହେବ, ତାଙ୍କୁ କ'ଣ ମିଳୁଛି? ନିନ୍ଦା, ଅପମାନ। କିନ୍ତୁ ଆପଣମାନେ ଆଜି ପ୍ରମାଣ କରିଦେଲେ ଯେ ଚାମେଲି ମ୍ୟାଡ଼ାମ୍ ଆପଣଙ୍କ ଉପରେ। ଏତେଟା କେସ୍ ତାଙ୍କ ନାଁରେ, ପୁଣି ତାକୁ ଥାନାରେ ପୁରଉଛନ୍ତି କ'ଣ ପାଇଁ? ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଉଛି କାରଣ ତମେମାନେ ଠିକ୍ ଜାଣିଛ, ସେ ଯଦି ଏଇଭଳିଆ କାମ କରିଚାଲିବେ, ତମମାନଙ୍କୁ ଆଉ ପଚାରିବେନି। ତମମାନଙ୍କର ଡର ଅଛି, କାରଣ ଆଗାମୀ ଦିନରେ ସେ ସିକ୍ସର ମାରିବ, ୟାନି ପୁରା ଛକା ମାରିବ। ସରପଞ୍ଚ କ'ଣ, ଇଏ ଉପରକୁ ଉଠିବ ଆଉ ଆପଣଙ୍କ କୁର୍ସୀଟା ତାଙ୍କୁ ମିଳିଯାଇପାରେ। ଆଉ ସେଥିପାଇଁ ଡରିକି ତାକୁ ରାସ୍ତାରେ ହଟଉଛନ୍ତି।
ଯାଇ ହବ, ମୁଁ ଯିବି।